ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଓହୋ, ଟାଇମ୍ ଆସି 11:30 ବାଜିଲାଣି, ଏପର୍ଯ୍ୟନ୍ତ କେହି ଗୋଟେ କଷ୍ଟମର ଜୁଟିଲେନି। ଟାର୍ଗେଟ୍ ଏ ମାସରେ ଦେଇପାରିବି ନା? ଶଳା, ଟାର୍ଗେଟ୍ ଯଦି ନ ଦେଇପାରିବି ତାହେଲେ କମ୍ପାନୀ ମୋତେ ବାହାର କରିଦେବ। ନା ଏକୁଳିଆ ହେବି ନା ସେକୁଳିଆ ହେବି। ଏ ମଉସା ଜଣେ ବସିଛନ୍ତି। ହଁ, ବେଲେ ହାବଡ଼କୁ ଶିକା ଛିଣ୍ଡିଛି, ମଉସାଙ୍କୁ ପଟେଇଦେବା। ଆଉ ମଉସା ନମସ୍କାର।
ନମସ୍କାର।
ମଉସା, ମୁଁ ବହୁତ ବାଟରୁ ଚାଲି ଚାଲି ଆସିଲିଣି, କେହି ଗୋଟେ କଷ୍ଟମର ଜୁଟି ନାହାନ୍ତି।
ଆଜ୍ଞା। ଆଚ୍ଛା।
ଆପଣ ଗୋଟେ ଛୋଟିଆ ପଲିସିଟେ କରନ୍ତୁ।
ହଁ, ଆଉ କ'ଣ LIC କରିବାକୁ ଆମର ଏଜ୍ ଅଛି ନା ବଳ ବୟସ ଅଛି? ଆପଣ ଦେଖିକି ଟିକେ କୁହନ୍ତୁ। ଯଦି କରିବାକୁ ଇଣ୍ଟରେଷ୍ଟ, ଏଜ୍ ଦେଖିକି ସିନା କହିଲେ ଲୋକ କରିବା। ଆଉ କ'ଣ ଏଜ୍ ଅଛି LIC agent କରିବା, ଆମେ ପଲିସି କରିବା? ଆଗରେ ଦେଖନ୍ତୁ କେଉଁଠି ଥିବ କି ଦେଖିବେ।
ଇଏ ମଉସା ଶେଷରେ ମନା କରିଦେଲେ। ଛେ, ଏ ମାସରେ ଟାର୍ଗେଟଟା ମୁଁ ଦେବି କେମିତି? ନା, ଆଉ ଗୋଟେ ବକରା ପଟେଇବାକୁ ପଡ଼ିବ। ଏଣେ ମଲି ସେଣେ ବି ମଲି। ଏ ପୁଅ ଦେଖିଲୁ, ଏ ବୟସ କେତେ?
10 ବର୍ଷ।
ହଁ, 10 ବର୍ଷ। ତାହେଲେ ଗୋଟେ ଛୋଟ ସ୍କିମ୍ ହେଇପାରିବ। ଆଚ୍ଛା, ତମ ବାପାଙ୍କ ସହିତ ମୁଁ କଥା ହଉଛି, ତମେ ଯାଅ ଖେଳ।
ନନା ନନା ନନା, ବାପାଙ୍କର ତ କିଛି କାମ ନାହିଁ, ଖାଲି ନନାକୁ ଯା ଡାକି, ନନାକୁ ଡାକି ଦେବୁ ଯା।
ମଣିଷ ଆଜି କାହା ମୁହଁ ଚାହିଁକି ଆସିଥିଲା କେଜାଣି, ଗୋଟେ ହେଲେ ବି ହେଲାନି, ଚାକିରି ଗଲା। ଆଉ ଛେ। ଏ ପୁଅ, ଆଚ୍ଛା ତୁ ନରିଆ ପ୍ରଧାନ ପୁଅଟି?
ହଁ ସାର୍, ମୁଁ ତାଙ୍କରି ପୁଅ। ହେଲେ ତମେ କେମିତି ଜାଣିଲ?
ଆଚ୍ଛା, ତୋ ଚିକଣ ଚରିତ୍ର ଦେଖି ଲାଗୁଛି ଗୋଟେ ଭଲ ସଂସ୍ଥାରେ କାମ କରୁଥିବୁ। ଆଚ୍ଛା ପୁଅ, ଚାକିରି କରିଛୁ ବୋଧେ ନା?
ସାର୍, ଆପଣ କେମିତି ଜାଣିଲେ?
ଏ ଗୋଟେ କଥା କହିବି, ତୋ ଚିକଣ ଚରିତ୍ର ଦେଖି ମୋତେ ଲାଗୁଛି ତୋ ମନ ଭିତରେ କିଛି ଗୋଟେ ଘାଣ୍ଟି ହଉଛି, ଆଉ ତୁ ସେଥିଲାଗି ଝୁଣ୍ଟି ହଉଛୁ। ଆରେ ସେଥିପାଇଁ ତୁ ଜମା ଟେନସନ୍ ନେନି। ଆରେ କ'ଣ ଭଲ ଭଲ ହେଇ ଅନଉଛୁ? ଆରେ ତମମାନଙ୍କ ଭବିଷ୍ୟତ ଚିନ୍ତା କରିବା ପାଇଁ ମୁଁ ପୁରା LIC agent.
LIC, जिंदगी के साथ भी, जिंदगी के बाद भी।
ଆରେ ରାମର କଲି, ଶ୍ୟାମର ବି କଲି, ଦାମର ବି କଲି, ଆ ତୁ ଗୋଟେ ଛୋଟ LIC କର। ଆରେ ଲକ୍ଷେ ଟଙ୍କିଆ ସ୍କିମ୍ ଗୋଟେ କର।
LIC, ସେ LIC ଫେଲାଇସି କଥା ମତେ କିଛି କୁହନା, ମୋ ଦ୍ୱାରା କିଛି ହବନି। ମୋ ବାପା ମତେ ପଠେଇଛି, ଘର ପ୍ରତିଷ୍ଠା ହବ, ନନାକୁ ଡାକିକି ନେବି। ଯଦି ନନାକୁ ନ ନେଲି ତାହେଲେ ମୋ ବାପା ମୋ ପିଠିରେ ପୁରା ପୋଖରୀ ଖୋଳିଦବ।
ଏ ଏ ଏ ଏ ଭାଇ, ଏ ପୁଅ, ଗୋଟିଏ ଗୋଟିଏ ଗୋଟେ ଛୋଟ ଛୋଟିଆଟେ କରିଦେ।
ହବନି, ହବନି, କିଛି କିଛି ହବନି, ବିଲକୁଲ ହବନି,
ଲକ୍ଷେ ନହେଲା 50, 40, 30, 20, 10,000, ମାସକୁ 100।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ଟୋଟାଲ ନାହିଁ।
ଓ ଗୋଟେ କରିଦେ ଏ ବାବା, କର। ଆଜି ସକାଳୁ ବେପାର ହେଇନି ରେ ବାବୁ। ପୁରା ମୁଡଟା ବିଗିଡ଼ି ଦେଲା। ଭାବିଥିଲି ଟୋକାଟାକୁ ଫସେଇକି ଗୋଟେ LICଟେ କରିବି ବୋଲି, ହେଲେ ସେ କ'ଣ ମାନିଲା? ଆରେ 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 ଆରେ, ସେ କ'ଣ କହୁଥିଲା ନନା କଥା? ଆରେ ମୁଁ ତ ନନା, ସେ ଯାଉଛି କୁଆଡ଼େ? ଛୁତିକିଆ, ମୂର୍ତ୍ତିକିଆ, ବୃତ୍ତିକିଆ ସବୁ କାମରେ ମୁଁ ଏକ୍ସପର୍ଟ। ହଁ, ଏଇଠି ପ୍ଲାନ୍ଟା ଲଗେଇଦବା। ହେବ, ଆଇଲୁ ଆଇଲୁ।
ଆହା, ଆରେ ମଦ ପିଇକି ପଡିଛି ସନା, ଆରେ ପୁଣି ଫେରିଲେ ରଙ୍ଗିଲା ନନା।
ଆରେ ହଁ, ସେଇ ନନା ଯେ 7 ଘଣ୍ଟା ମୌଜାରେ ଯାହାର ଚିହ୍ନା, ମୁଁ ସେଇ ରଙ୍ଗିଲା ନନା। ଆରେ ବିଚାରା LICଟା ତ କଲୁନି, ଆଉ ନନାକୁ ନବୁନି ଘର ପ୍ରତିଷ୍ଠା କରିବାକୁ? ଚା, ମୁଁ ପୁରା ରେଡି।
ନନା, ତମର ହଜାରେ ରଙ୍ଗ ହଜାରେ ବେଶ, ତମେ ଯାହା କୁହ ଏଇ ସାତ ଖଣ୍ଡ ଗାଁରେ ତମେ ପୁରା ଫେମସ।
ହଉ ବାବୁନି, ପ୍ରତିଷ୍ଠା କାମଟା ଆଗେଇ ଯିବା। ହେଇଠି ବାବୁନି, ଘର ପ୍ରତିଷ୍ଠା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ସବୁ ରେଡି ତ?
ସବୁ ରେଡି ରଖିଛି ନା।
ଫୁଲ ପାଣି, ବେଲ ପାଣି।
ଓହୋ, ଦିନ ଆସି 11ଟା ବାଜିଲାଣି। ସେ ଟୋକାକୁ କହିଥିଲି ଆସିବ ବୋଲି, ନା ସେ ଟୋକା ଆଉଛି ନା ସେ ନନା ଆଉଛନ୍ତି। କ'ଣ କରିବି? ଛାଡ଼ ଛାଡ଼, କୁଆଡ଼େ ଗଲା?
ହଁ, ତମରି ଘର?
ହଁ।
ସୁନ୍ଦରିଆ ଘର ଖଣ୍ଡେ କରିଛ, ଯାଅ ମନ ଭରିଗଲା। ଇଏ ନନା କଥାଟା ପୁରା ବୋବାଲିଆକେ ବୁଝିଦବୁ।
ବୁଝିବି ଆଉ।
ଆଉ ବାପାକୁ କହିବୁ ଭୋଜନ ଫୋଜନ ଟିକେ ବାଡେଇକି ଯିବା, ଖାଲି କରିକି ଆଇଛି ପୁରା ପେଟକୁ, ପୁରା ପିଣ୍ଟୁ ନାନଙ୍କ ପେଟ ଯାତ୍ରା ଭଳିଆ ପୁରା ବାଡେଇକି ଯିବା।
ହବ ଆଉ। ସେଟା ହବ। ହବ ପୁରା।
ଆଉ
ଆଲୋ ମା ଝୁନୁ, ଟିକେ ପାଣି ଆଣିଲୁ, ପାଣି। ଏ ତଣ୍ଟିଟା ଶୁଖିଗଲାଣି। ସକାଳୁ ମୁଁ ତ ଉପାସରେ ଅଛି ମୁଁ, ଆଉ ଘର ପ୍ରତିଷ୍ଠା କଲେ ଯାହାଟା କ'ଣ କରିଥାନ୍ତି।
ବାପା, ନିଅ ପାଣି।
ହଁ ଲୋ ମା, ହଁ।
ହଇଓ ପ୍ରଧାନେ, ଖାଲି ସାଧା ପାଣି, ଟିକେ ଲେମ୍ବୁ ପାଣି ଚିନି ପାଣି ହଉ।
ହେ ପ୍ରଭୁ।
ଅବଶ୍ୟ ମନ୍ଦ ନଥିଲା, ସୁସ୍ୱାଦ୍ୟ
ହଏ ନନା, ସେ ପାଣି କଥା ଛାଡ଼ ମ, ଚାଲ ଚାଲ, ଆଉ ଘର ପୂଜାଟା କରିଦବ ହେଲା। ତାପରେ ମୋର ବହୁତ କାମ ଅଛି, ମୁଁ ବାହାରକୁ ମୁଁ ମାର୍କେଟରେ ଯିବି, କାମ ଅଛି। ଆଲୋ ମା ଝୁନୁ, ଆ ମା ଝୁନୁ, ପୂଜା ଭିତରେ ମେନେ ଛିଟକ ନା, ଆ ଘରକୁ ଆସିନେବ ଆମର ରଙ୍ଗିଲା ନନା। ହୟ ନନା, ପୂଜାଟା ଆରମ୍ଭ କର।
ହେଲା ତ।
ତାପରେ ମତେ ଭୋକ କଲାଣି, ମୁଁ ଖାଇଦେଇ ଟିକେ ମାର୍କେଟ ଯିବି।
ବ୍ୟସ୍ତ ହୁଅନି,
କଣ ବ୍ୟସ୍ତ ନା? ହୟ, ଇଏ କଥା ନାଚିବ ନା କଣ ଏଠି? ମୁଁ ପୂଜା କାମଟା କଣ ହବ?
ମୋ ପୂଜା ଆରମ୍ଭଟା ଏମିତି।
ଏଇତେ ହଉ କର।
ଇଏ ପୁଅକୁ ବୟସ କେତେ ହେଲାଣି?
ପୁଅକୁ ତ ହେଇଗଲାଣି ତଥାପି 20।
ନିହାତି ଗୋଟେ ପଲିସ କରିବା କଥା ନା ଆଉ।
କୋଉ ପୋଲିସ ନନା?
LIC
LIC।
ହୟୋ।
ଗୋଟେ ସ୍କିମ୍ଟେ କରିଦିଅ।
ହୟୋ ନନା, ତମର ଏ ଧନ୍ଦା ବି ରଖିଛ?
କଣ କରିବା, ଏଇଥିରୁ କଣ ପେଟ ପାଟଣା ଚଳୁଛି?
ଓ ହଉ ହଉ, ନା ନା, ତା ପଲିସି ତା ଜୀବନ ତା ସୁରକ୍ଷା ତା ହାତରେ।
ସାଇଡ୍ ବିଜନେସ୍ ଧରିବାକୁ ପଡ଼ିବ। ହଉ, ଆମର LIC ସ୍ୱାହା।
ନନା ନନା, ତମେ କଣ ମୋ ଘର ପ୍ରତିଷ୍ଠା ହଉଛି ନା ତମେ LIC company ପ୍ରତିଷ୍ଠା ହଉଛି?
LIC, ସରି ସରି। ହଁ, କଣ ନାଁଟା କଣ କହିଲେ?
କାର?
ତମର?
ମୋର ଜିତେନ୍ଦ୍ର।
ଜିତେନ୍ଦ୍ରାୟ ସ୍ୱାହା।
ଓହ, ନନାଟା ଏପର୍ଯ୍ୟନ୍ତ ଜମା ଆସିଲେନି, କ'ଣ କରିବି? ଟୋକାଟାକୁ ନାମ ଦେଇଦେଲେ ମୁଁ ଟିକେ ଜଞ୍ଜାଳରୁ ମୁକ୍ତି ହେଇଯାନ୍ତି। ଏ ଦେଲୁ ଦେଲୁ ଦେଲୁ, ଫୋନଟା ଦେଲୁ, ମୁଁ ଟିକେ ରଙ୍ଗିଲା ନନା ପାଖକୁ ଟିକେ ଲଗେଇଦିଏ।
ଏଇନେ
ମୋତେ ଲଗେଇକି ଦେ।
କାହାକୁ?
ରଙ୍ଗିଲା ନନାକୁ। କାହାକୁ?
ବାପା ନା କଣ?
ରଙ୍ଗିଲା ନନା।
ରଙ୍ଗିଲା ନନା।
शाबाश बेटा।
ର ର ର ର।
ଏ ଗୋଟେ ଡ୍ରାମା ଚାଲିଛି।
ଓ, ଏଇଠି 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 ମିଳିଗଲା। ନେ ବାପା, ନେ ନେ।
ନନା ଫୋନ ଅଛି, ଫୋନ।
ହ୍ୟାଲୋ।
ନନା, ଆଉ ମୁଁ ପୁଅକୁ ଧରିକି କାଳୀ ମନ୍ଦିରଠି ଅଛି।
ଆଚ୍ଛା ଆଚ୍ଛା, କାଳୀ ମନ୍ଦିରରେ ଅଛନ୍ତି। ଇଏ ନାଇଁ, ମୁଁ ଆକ୍ଚୁଆଲି ଗୋଟେ ପ୍ରତିଷ୍ଠା କାମକୁ ପଳେଇ ଆସିଛି। ମୁଁ ଏଇଠି ତମକୁ ମନ୍ତ୍ର ପଢ଼ି ଦଉଛି, ତମେ ଏଇଠି କାମ କରିଦିଅ।
ନନା, ମୋ ପୁଅ କ'ଣ ଅନଲାଇନରେ ନାମ ନେବ?
ହଁ, ହେଇଯିବ, କିଛି ନାହିଁ। ସେ ଅନଲାଇନ୍ ଆଜିକାଲି ସବୁ ହେଇଗଲାଣି, ଆମେ ଘରେ ବି ବସିକି ସବୁ କାମ କରିଦେଉଛୁ। ତମେ ଜାତକ ଫାତକ ଆମେ ବି ଦେଖିଦେବୁ ଭଲସେ।
ନନା, ଟିକେ ଇଆଡ଼େ ଦେଖ। କଣ ତମେ ଡେରି ହେଲାଣି ମୋର।
କଣ ହେଲା ହେଇଛି ଟିକେ। ହଁ ହଁ ହଁ, ଗୋଟେ କାମ କର, ପୁଅର ବୟସ କେତେ ହବ? 25?
25 ପ୍ଲସ୍ ହେଇଗଲାଣି। ମୁଁ କ'ଣ କରିବି, ବାତ୍ରାଙ୍କ ଭଳି ତ ହେଉଛି। ଆଉ ତା ନାମଟା ନେଇଗଲେ ମୁଁ ଟିକେ ଟେନସନରୁ ଫ୍ରି ହେଇଯାଆନ୍ତି, ମୁଁ ଟିକେ ରିଲାକ୍ସ ହେଇଯାଆନ୍ତି। ମୋତେ ଜମା କିଛି ଭଲ ଲାଗୁନି, ତା ପାଇଁ ମୁଁ ବହୁତ ଅସ୍ତବ୍ୟସ୍ତ ହେଇପଡ଼ିଲି।
ଆଚ୍ଛା ହଉ, ଟିକେ ଇଏ, ହଁ ଆଚ୍ଛା ଆଚ୍ଛା ହଉ, କାନରେ ଗୋଟେ ଫୁଲଟେ ଫେସ।
ରେ ପୁଅ, ତୁ ବସି ବସି, ନନା କ'ଣ କହିଲେଣି ବସିବାକୁ, ମୁଁ ବସିଲି। ଆରେ କ'ଣ ଏମିତି ବାତ୍ରାଙ୍କ ଭଳିଆ ବସୁନୁ? ମୁଁ ଭାରି ଟେନସନ୍ ଇଏ ହେଉଛି, ବସୁନି ଦେଖ, ଆମ ଏତେ ଭଲ ଲାଗୁନି। ତୋର ଚିନ୍ତା ମତେ ବହୁତ ଇଏ ହେଉଛି।
କାନ ଦେଖା।
ଖସିଲେ?
ହଁ ନନା, କାନରେ ଖୋଜିଲି ଏ।
ଆଚ୍ଛା ହଉ, ଆଉ ଗୋଟେ ନାଲି ଟିପାଟେ ମାର। ନାଇଁ ନାଇଁ, ପଥର ନୁହଁ, ମଥାରେ ମଥାରେ ମାର।
ହଁ ନନା, ମଥାରେ ମାଇଲି।
ହଁ ନନା, ଟିକେ ଦେଖ ହୋ।
ଆରେ ହୋ ବାବୁ,
କଣ ମୋ ପେଟ ଉପାସ ସକାଳୁ ଅଛି, ଘରଟା ପ୍ରତିଷ୍ଠା କରିଗଲେ।
ଆଉ ଟିକେ ନା।
କଣ ତମେ ଇଆଡେ ଫୋନ କରୁଛ, ସିଆଡେ ଫୋନ କରୁଛ, ପୂଜା କଣ କରୁଛ?
ତମର ଚାଲିଛି, ତମର ଚାଲିଛି, ତମର ଚାଲିଛି।
ଚାଲି ଇଏ କଣ? ଇଏ କି ଭାଇ ପୂଜା ଆଉ?
ଓମ୍ ସ୍ୱାହା ସ୍ୱାହା, ସବୁ ସ୍ୱାହା। ହଁ, ଗୋଟେ କାମ କର, ସେ ଏକର ଟିକେ ବିରକ୍ତ ହେଲେଣି, ତୁମେ ଗୋଟେ କାମ କର, ତା ମୁଣ୍ଡରେ ନଡ଼ିଆଟା ପିଟି ଦିଅ।
ହଁ ନନା, ନଡ଼ିଆ ପିଟିଲି।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହେ ପ୍ରଭୁ,
ନନା, ନଡ଼ିଆ ମଥାରେ ପିଟିଦେଲି।
ହଁ, ଓହୋ, ମୁଣ୍ଡରେ ପିଟିଦେଲ? ଆରେ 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 ଆରେ, ଏ ଲୋକ ହାଉଳାରେ ମୁଁ ବି କହିସାରିଲିଣି ମୁଣ୍ଡରେ।
ପଥରରେ ନୁହଁ, ମୁଣ୍ଡରେ ମୁଁ ପିଟି ଦେଇଛି ନନା।
ତମେ କୁଆଡେ କଣ ପିଟିଲଣି?
ହଁ, ମୁଣ୍ଡ ଗଲାଣି ଫାଟି। ଆହା,
ଏ ମୋ ପୁଅ, ଏ ମୋ ପୁଅ, ରକ୍ତ ଭଲ, ମୋ ପୁଅର ରକ୍ତ ବାହାରିଗଲା। ମୋ ପୁଅର କଣ ହେଲା? ନନା, କଣ କଲ?
ଓହୋ, କଣ କଲ? ତମର ହାୱାରେ ମୁଁ ତାକୁ ପଥର ପିଟିବା ମାତ୍ର ମୁଣ୍ଡରେ ପିଟି ବସି।
ଭାଇନା, ତମେ ପୂଜା ପାଇଁ ଆଇଛ ନା କାହା ଘର ଫଟେଇବାକୁ ଆଇଛ? ମତେ ତମେ କଣ ଦୋଷ ଦଉଛ ହୋ?
ଆଉ ଅଛି, ସବୁ ଫାଟିକି ଢୁ ହେଇଗଲାଣି।
ତମେ ପୂଜା କଲ, ପୂଜା କଲ।
ପୂଜା ପୂଜା, ଆମର ପୂଜା ଶେଷ।
ଲୋକମାନେ ଶେଷ ଫୋନ ଫାନ କରୁଛ, ଇଆଡେ ସବୁ କଥା କହୁଛ, କାହା ଫଟେଇ ସାରିଲଣି। ତମେ ପୂଜା କର। ମୁଁ ଇଏ ଟୋକା ବାଳୁଙ୍ଗା ଟୋକା କୁଆଡେ ଯାଇଥିଲୁ?
ହଉ ହଉ, ଓମ୍ ପୂଜା ସମାପ୍ତ ହୋ।
କିଏ ନା ନେଇକି
ହଉ ପୁଅ, ଟିକେ ମୁଣ୍ଡିଆ ମାର, ଆଣ୍ଠୁ ପକେଇକି ମୁଣ୍ଡିଆ ଟିକେ ମାର।
ଏବେ ସଇଲା ତ?
ହଁ, ସରିଲା, ସମ୍ପୂର୍ଣ୍ଣ ପୂଜା କାମ ସମ୍ପୂର୍ଣ୍ଣ।
ସଇଲା ତ ନା ଆଉ କଣ ଅଛି?
ଓମ୍ ରୁଦ୍ର ନାରାୟଣ ଅମ୍ବିକେ ଭାସ୍କରଣୀ। ଓମ୍ ବ୍ରହ୍ମ ବ୍ରହ୍ମ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓହୋ, ଯା ହଉ, ଭଲରେ ଭଲରେ ଆଜି ପୂଜା କାମଟି ସାରିଦେଲି। ହେଲେ କ'ଣ ହବ, ସମୟ ସକାଳ 7ଟା ବାଜିଛି, 10ଟା ବେଳକୁ ତ କାଳ ମାଡ଼ି ଆସିବ। ସିଆଡ଼େ ଦେଖ ପୁଣି LIC ଜଞ୍ଜାଳ, ଇଆଡ଼େ ମଣିଷ କରିବି ନା ସିଆଡ଼େ କରିବି, କୋଉ ଆଡ଼କୁ ହେଇପାରୁନି। ଫସିଗଲା ମଣିଷ LICରେ ପଶି, କଷ୍ଟମର ଗୋଟେ ଦଉନାହାନ୍ତି, ସେ ଚାକିରି ବି ଯିବ। ଓହୋ ପ୍ରଭୁ ପ୍ରଭୁ।
ଏ ନନା, ରଙ୍ଗିଲା ନନା, ତମେ କେତେ ପୂଜା କରୁଛ, ତମେ କେତେ ପୂଜା କରୁଛ, କି ମନ୍ତ୍ର ପଢିଲ କେଜାଣି, ମୁଁ ଆକ୍ସିଡେଣ୍ଟ ହେଇଗଲି ରେ। ରଙ୍ଗିଲା ନନା, ତମେ ଆହୁରି କେତେ କାର କରିଦବ ରେ। ର, ମୁଁ ଆସୁଛି ପାର୍ଟିରେ।
ନମସ୍କାର।
ନମସ୍କାର।
ଆପଣଙ୍କର ଢେର ସାରା ଭଲ ପାଇବା ଯୋଗୁଁ ରଙ୍ଗିଲାନା ରିଟର୍ଣ୍ଣସ୍ ପାର୍ଟ 2କୁ ଆମେ ଖୁବ୍ ଶୀଘ୍ର ଆଣିଛୁ। ଆଉ ଏଇଭଳିଆ ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ କରିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଏକ ଭିଡ଼ିଓରେ।
ଜୟ ହୋ,
ଜୟ ଜଗନ୍ନାଥ।
ଜୟ ହୋ ରଙ୍ଗିଲାନା।
ଜୟ ଜଗନ୍ନାଥ।
ଜୟ ରଙ୍ଗିଲା।